ବାରିପଦା ସଦର ପୋଲିସର ପୁଣି ଏକ ସଫଳତା। 24 ଘଣ୍ଟାରେ 4 ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ସୁନା ଡକାୟତି ମାମଲାରେ ବାରିପଦା ସଦର ପୋଲିସକୁ ମିଳିଛି ପୁଣି ଏକ ସଫଳତା। ଡକାୟତ ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ସୂଚନାରୁ ପ୍ରକାଶ କି ଦୀର୍ଘ 10 ବର୍ଷ ଧରି ଜଣେ ଡ୍ରାଇଭର ତାର ମାଲିକଙ୍କ ଘରେ ନିଜ ପରିବାର ଭଳି ରହୁଥିଲେ, ହେଲେ ରାତାରାତି ମାଲେମାଲ ହେବା ନିଶାରେ ମାଲିକଙ୍କ ବିଶ୍ୱାସରେ ବିଷ ଦେଇ ଫିଲ୍ମ ଷ୍ଟାଇଲରେ ମାଲିକଙ୍କ ସୁନା ଅଳଙ୍କାର ଛାନ୍ତାଇ କରି ଫେରାର ହୋଇଯିବା ଭଳି ଘଟଣା ଦେଖିବାକୁ ମିଳିଛି ବାରିପଦା ସହରରେ। ବାରିପଦା ସହରର ନାମୀ ଦାମୀ ସୁନା ବ୍ୟବସାୟୀ ସ୍ୱରୂପ ଦାସ ଗତ 22 ତାରିଖ ଦିନ ତାଙ୍କ ଡ୍ରାଇଭର ସହ ବାଲେଶ୍ୱର ତାଙ୍କ ଦୋକାନକୁ ଯାଉଥିବା ସମୟରେ 3 ଜଣ ଯୁବକ ବାଇକ୍ରେ ଆସି ତାଙ୍କୁ ମାରଧର କରିବା ସହ ଛୁରୀ ଦେଖାଇ ତାଙ୍କ ପାଖରୁ 100 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଗହଣା ସହ ନଗଦ 2 ଲକ୍ଷରୁ ଅଧିକ ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। ଏନେଇ ଶ୍ରୀ ଦାସ ବାରିପଦା ସଦର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏହି ଘଟଣାରେ କେସ ନମ୍ବର 30/25 ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ବାରିପଦା ସଦର ପୋଲିସ 24 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଡ୍ରାଇଭର ସଞ୍ଜୀବ ସାହୁ ଓରଫ ଜିତୁ, ବୟସ 34କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ଅନ୍ୟ 3 ଜଣ ବନ୍ଧୁ ବିବେକ ବେହେରା ଓରଫ ସାକୁ, ବୟସ 29, ଅନୁଭବ କର ଓରଫ ମନୁ, ବୟସ 20 ଏବଂ ଜୟଦେବ ଦାସ ଓରଫ ରାହୁଲ କୁମାର ଦାସ ଓରଫ କାଠିଆ, ବୟସ 32ଙ୍କୁ ମଧ୍ୟ ଧରିବାରେ ସକ୍ଷମ ହେବା ସହିତ ତାଙ୍କ ପାଖରୁ ଗୋଟିଏ ବାଇକ୍, ଗୋଟିଏ କାର ଏବଂ 6500 ଟଙ୍କା ସହିତ ଚୋରି ହୋଇଥିବା ସୁନା ଅଳଙ୍କାର ଉଦ୍ଧାର କରାଯାଇଛି। ଆଜି 4 ଜଣ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବାର ବାରିପଦା ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି।
1/2025 ରାତିରେ ବାରିପଦା ସହରର ସୁନା ବ୍ୟବସାୟୀ ସ୍ୱରୂପ ଦାସ, ସେ OD 11 AF 5450 ଗାଡ଼ିରେ ବାରିପଦାରୁ ସେ କଲିକତା ସହରକୁ ଯାଉଥିଲେ ତାଙ୍କର ସୁନା ଆଣିବା ପାଇଁ। ଏହି ସମୟରେ ବାଟରେ ମଞ୍ଚାବନ୍ଧା ପାଖରେ 3 ଜଣ ଲୋକ ମୋଟରସାଇକେଲରେ ଆସିକି ତାଙ୍କ ଗାଡ଼ିକୁ ଅବଷ୍ଟ୍ରକ୍ସନ୍ କଲେ। ଅବଷ୍ଟ୍ରକ୍ସନ୍ କରି ତାଙ୍କ ପିଟାମରା କରିକି ତାଙ୍କ ପାଖରେ ଯାହା ଥିଲା 110 ଗ୍ରାମର ସୁନା ଆଉ ଯେଉଁ ଟଙ୍କା ଯାହା ଥିଲା, ସେ 2 ଲକ୍ଷ ଖଣ୍ଡେ ଟଙ୍କା ଯାହା ଥିଲା, ସେଟାକୁ ସେମାନେ ନେଇଗଲେ। ନେଇଗଲା ପରେ ସେଇ କନେକ୍ସନରେ ବାରିପଦା ସଦର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି 30/2025। ସେ ତାର କେସ୍ର ଇନଭେଷ୍ଟିଗେସନରେ ବାରିପଦା ପୋଲିସ ତରଫରୁ, ବାରିପଦା ସଦର ପୋଲିସ ତରଫରୁ ଯେଉଁମାନେ ଇନଭଲ୍ଭ ଥିଲେ ସେମାନଙ୍କୁ ଗିରଫ କରାହେଇଛି। ସେଇଥିରେ ସେ ଗାଡ଼ିର ଯେଉଁ ଡ୍ରାଇଭର ଯିଏ ଥିଲା, ସେ ଡ୍ରାଇଭର ମଧ୍ୟ ଇନଭଲ୍ଭ ରହିଛି। ଇନଭଲ୍ଭ ସାଙ୍ଗରେ ତା ସାଙ୍ଗରେ ଆଉ 3 ଜଣ ରହିଛି। ଏଇଟା ସବୁ ଯେଉଁ ଲୁଟ୍ ଯେଉଁ କରିଥିଲେ, ଏ ଡ୍ରାଇଭର ନିଜେ ପ୍ଲାନ୍ କରିକି 3 ଜଣ ଆସୋସିଏଟ୍କୁ, ଗୋଟେ ହେଲା ବିବେକ ବେହେରା, ଅନୁଭବ କର ଓ ଜୟଦେବ ଦାସ, ଏ 3 ଜଣଙ୍କୁ ୟୁଟିଲାଇଜ୍ କରିକି ସେ ପଇସାଟାକୁ ସ୍ୱରୂପ ଦାସଙ୍କ ପାଖରୁ ଲୁଟ୍ କରିଥିଲେ। ଆଉ ସେ ଡ୍ରାଇଭର ହେଉଛନ୍ତି ସଞ୍ଜୀବ ସାହୁ ଆଲିଆସ୍ ଜିତୁ। ଏଇ 4 ଜଣଙ୍କୁ ଗିରଫ କରାହେଇଛି। ଆଉ ସୁନା 110 ଗ୍ରାମର ଯାହା ଥିଲା ତାକୁ ରିକଭରି କରାହେଇଛି। ଆଉ ଟୋଟାଲ ପଇସା ଯାହା ଆଲିଗେସନ୍ ଅନୁସାରେ ସେ ଯାହା 2 ଲକ୍ଷ ଲେଖିଥିଲେ, ସେଟା ପଇସା ମିଳିନି। ₹6,500 ଆଉ ଅନ୍ୟ ପଇସା ଗୁଡ଼ାକ ସବୁ ଖର୍ଚ୍ଚ କରିଦେଇଛି। ସେମାନଙ୍କୁ ଆଜି ଗିରଫ କରାଯାଇ କୋର୍ଟକୁ ଚାଲାଣ କରାଯିବ।